ଗରିବ ତଥା ବାସହୀନ ସେବାୟତଙ୍କୁ ମିଳିବ ବାସଗୃହ। ବହୁ ପ୍ରତୀକ୍ଷିତ ବାସହୀନ ସେବାୟତଙ୍କ ଆବାସ ଯୋଜନା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଜମି ଚିହ୍ନଟ ପ୍ରକ୍ରିୟା। ହରଚଣ୍ଡୀ ସାହି ମୌଜାରେ ପ୍ରାୟ 3 ଏକର ଜାଗା ଚିହ୍ନଟ କରାଯାଇ ପାଚେରୀ ଘେରାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା 400ରୁ 500 ସେବାୟତ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ଏଇ ଜାଗାଟା ଆଇଡେଣ୍ଟିଫାଏ ହେଇଛି। ପ୍ରଥମେ ତ ଆମର ମାଟି ତୋଟାରେ ହେବାର ଥିଲା ସେବକ ହାଉସିଂ ପାଇଁ ଜାଗା, କିନ୍ତୁ ସେଇଟା ଯେହେତୁ ଶ୍ରୀମନ୍ଦିରଠୁ ବହୁତ ଦୂରରେ, ଟିକେ ଦୂର ହେଇଯିବ, ତାଙ୍କର ଦୈନନ୍ଦିନ ନୀତି ସମ୍ପାଦନ କରିବାରେ ମହାପ୍ରଭୁଙ୍କର ଅସୁବିଧା ରହିବ। ସୋ ସେଥିପାଇଁ ଏଇ ହରଚଣ୍ଡୀ ସାହିର ଆମର ଯେଉଁଟା ତିନିଟା ପ୍ଲଟ୍ ଆମେ 91, 92, 93, ରଫଲି ଆମର 93 ପ୍ଲଟ୍ଟା 2 ଏକର 800 ପାଖାପାଖି ରହୁଛି। ସୋ ସେଇଟା ଆମର ମେଜର ଇଏ ରହିବ ଯେଉଁ ଉପରେ କନଷ୍ଟ୍ରକ୍ସନ୍ ହେବ। ରଫଲି ଏଇଟା 3 ଏକର ପ୍ଲସ୍ ଅଛି, କିନ୍ତୁ ଏଥିରେ ଗୋଟେ ଟ୍ୟାଙ୍କ ଟାଇପ୍ର ରହୁଛି 30 38 ଡିସମିଲ୍, କିନ୍ତୁ ମେଜର ଏରିଆଟା 2.8 ଏକର୍ସ ରହୁଛି। ସେଇ ମେଜର ପ୍ଲଟ୍ଟାରେ ହିଁ ଆମର ସେବକ ବାସଗୃହ ଯୋଜନା ପାଇଁ କାମ ହେବ।
ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ସରିବା ପରେ ସେବାୟତ ବାସଗୃହ ଯୋଜନା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ହରଚଣ୍ଡୀ ଓ ମାଟିମଣ୍ଡପ ସାହି ମୌଜାରେ ସେବାୟତ ବାସଗୃହ ଯୋଜନା ପାଇଁ ମୋହର ବାଜିଥିଲା। ଅନେକ ସେବାୟତଙ୍କ ଆର୍ଥିକ ଅବସ୍ଥା ଦୟନୀୟ ଥିବାବେଳେ ଆର୍ଥିକ ଅଭାବ ଅନାଟନରେ କାଳାତିପାତ କରୁଥିବା କିଛି ସେବାୟତ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜି ରହୁଛନ୍ତି। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଯଥାଶୀଘ୍ର ସେବାୟତଙ୍କ ପାଇଁ ଉଦ୍ଦିଷ୍ଟ ଆବାସିକ ଯୋଜନା ଶୀଘ୍ର କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯାଇଛି। 2013 ମସିହାରେ ନବକୃଷ୍ଣ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ ପକ୍ଷରୁ ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ଭେ କରାଯାଇଥିଲା। ପ୍ରାୟ 2236 ସେବାୟତ ପରିବାର ଥିବାବେଳେ 9558 ଜଣ ସେବାୟତ ରହିଥିବା ଜଣାପଡ଼ିଛି। ସେବାୟତଙ୍କ ସଂଖ୍ୟା, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା, ଅନ୍ୟ ବୃତ୍ତି ଓ ଆର୍ଥିକ ସ୍ଥିତି ମାନଦଣ୍ଡକୁ ନେଇ ଭବିଷ୍ୟତରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବ। ସେବାୟତଙ୍କ ପାଇଁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହଯୋଗରେ 250ଟି ହାଉସିଂ ନିର୍ମାଣ ହେବ। ଅନେକ ସେବାୟତ ସାହିରେ ଗୋଟିଏ ଗୋଟିଏ ଘରେ 10ରୁ 15 ପରିବାର ବହୁ କଷ୍ଟରେ ରହୁଥିବା ନଜିର ରହିଥିବା ବେଳେ ଅନେକ ସେବାୟତ ପରିବାର ମଧ୍ୟ ବାସହୀନ। ଦୀର୍ଘବର୍ଷ ହେବ ବାସହୀନ ସେବାୟତ ପରିବାରକୁ ଘର ଯୋଗାଇବା ଚର୍ଚ୍ଚା ହୋଇ ଆସୁଥିଲା। ଯେଉଁ ଗରିବ ସେବାୟତମାନେ ରହିଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ଚିହ୍ନଟ କରାଯାଇ ଗୃହ କେଉଁଭଳି ଭାବେ ମିଳିବ ସେ ନେଇ ବ୍ୟବସ୍ଥା କରାଯାଉଛି। ସେବାୟତ ବାସଗୃହ ଯୋଜନା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ବଜେଟ୍ ମଧ୍ୟ ପାରିତ ହୋଇସାରିଛି। ଖୁବ୍ଶୀଘ୍ର ଆପାର୍ଟମେଣ୍ଟ ନିର୍ମାଣ କରାଯାଇ ଗରିବ, ଅସହାୟ ଓ ଆର୍ଥିକ ସ୍ୱଚ୍ଛଳ ଠିକ୍ ନଥିବା ସେବାୟତଙ୍କୁ ବାସଗୃହ ଯୋଗାଇ ଦିଆଯିବ। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।